ଆରମ୍ଭରୁ ସଂସଦରେ ତାତି, ସରକାର ବିରୋଧୀ ନାରାରେ କମ୍ପିଲା ଗୃହ। 2ଟା ଯାଏଁ ଲୋକସଭା ମୁଲତବୀ। ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ, ମୌସୁମୀ ଅଧିବେଶନ ଦେଶ ପାଇଁ ବିଜୟ ଉତ୍ସବ, ଦେଶ ଭବିଷ୍ୟତ ଉଜ୍ଜଳ। କୁଆଡ଼େ ଗଲେ ବଳଙ୍ଗା ନିଆଁ ଲଗା? କିଶୋରୀଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଦୁର୍ବୃତ୍ତଙ୍କର ଏଯାଏଁ ମିଳିନି ଟେର୍। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ। ସ୍ପଟରେ 8 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ସମ୍ପର୍କୀୟଙ୍କୁ ସ୍କାନରରେ ରଖି ଘଣ୍ଟା ଚକଟା କରୁଛି ପୁରୀ ପୋଲିସ। ବାଲେଶ୍ୱର ଏବଂ ବଳଙ୍ଗା ମାମଲା ନ୍ୟାୟିକ ତଦନ୍ତ ଦାବିରେ ଆରଡିସି ଅଫିସ ଘେରିଛି ବିଜେଡି। କଟକ, ସମ୍ବଲପୁର, ବ୍ରହ୍ମପୁରରେ ଆରଡିସି ଅଫିସ ଘେରିଛନ୍ତି ବିଜୁ ଯୁବ ଛାତ୍ର ଓ ମହିଳା ସଂଗଠନ। ସେପଟେ ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଛାନଭିନ ଜାରି। ବାଲେଶ୍ୱର ଏବଂ ବଳଙ୍ଗା ଘଟଣା ପରେ ଆକ୍ସନ ମୋଡରେ ସରକାର। ପ୍ଲାଷ୍ଟିକ ବୋତଲରେ ଆଉ ମିଳିବନି ପେଟ୍ରୋଲ ଡିଜେଲ। ସନ୍ଧ୍ୟାରେ ପେଟ୍ରୋଲିୟମ କମ୍ପାନୀ କର୍ତ୍ତୃପକ୍ଷ, ପମ୍ପ ମାଲିକ ସଂଘ ସହ ଯୋଗାଣ ମନ୍ତ୍ରୀଙ୍କ ବୈଠକ। ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ଉଦିତ ପ୍ରଧାନ ଗିରଫ। ଘରୋଇ କଲେଜର ଛାତ୍ରୀଙ୍କୁ ନିଶା ଦେଇ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ। ନିଲମ୍ବନ କଲା କଂଗ୍ରେସ। ଅନୁଧ୍ୟାନ ପାଇଁ କମିଟି ଗଠନ। 2006 ମୁମ୍ବାଇ ଲୋକାଲ ଟ୍ରେନ୍ ବିସ୍ଫୋରଣ ମାମଲା। ତଳକୋର୍ଟରେ ଫାଶୀ ଦଣ୍ଡ ସହ ଆଜୀବନ ସଜା ହୋଇଥିବା ସମସ୍ତ 12 ଜଣ ନିର୍ଦ୍ଦୋଷରେ ଖଲାସ। ବମ୍ବେ ହାଇକୋର୍ଟ କହିଲେ, ପ୍ରମାଣ ଦେଇପାରିଲେନି ପ୍ରସିକ୍ୟୁଟର।